ଗ୍ରାହକମାନଙ୍କୁ ନିରନ୍ତର ଓ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ଦର ବୃଦ୍ଧି କରିଛନ୍ତି। ଏଥିସହିତ ସଠିକ୍ ପରିଚାଳନା ପାଇଁ ଘରୋଇ ସଂସ୍ଥା ଟାଟା ପାୱାର ଲିମିଟେଡ୍‌କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ଆସୁନଥିବାରୁ ଲୋକ ଅଭିଯୋଗ କରୁଛନ୍ତି। ସେହିପରି ଭଞ୍ଜନଗର ଟିପିଏସ୍ଓଡିଏଲ୍ ବିଦ୍ୟୁତ ବିଭାଗର ଦାୟିତ୍ୱ ନେବାଠାରୁ ଗତ 4 ମାସଠୁ ଉର୍ଦ୍ଧ୍ୱ ସମୟ ହେବ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳରେ ଲଗାତାର ଭାବେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭଞ୍ଜନଗର ଓକିଲ ସଂଘ ବିଦ୍ୟୁତ ବିଭାଗଠାରୁ ସ୍ପଷ୍ଟୀକରଣ ମାଗିଥିଲେ। ହେଲେ ଟାଟା କମ୍ପାନୀ ଓ ବିଦ୍ୟୁତ କାର୍ଯ୍ୟାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ମିଳିଥିବାରୁ ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗୁରୁବାର ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଏନ୍.ଏନ୍. ପଣ୍ଡା ଓ ନିର୍ବାହୀ ଯନ୍ତ୍ରୀ ଜଗତଜିତ ଦାସ ମହାପାତ୍ରଙ୍କ ସହ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଓ ବିଦ୍ୟୁତ ଦର ବୃଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ବିଦ୍ୟୁତ କାଟର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ରହୁନି। ବିଦ୍ୟୁତ ସରବରାହ ସ୍ୱାଭାବିକ ହେବାର କିଛି ସମୟ ପରେ ପୁଣି ଥରେ ବିଦ୍ୟୁତ କାଟ ହେଉଛି, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କୋଭିଡ ମହାମାରୀ ପ୍ରାଦୁର୍ଭାବ ପରଠୁ ବିଭିନ୍ନ କ୍ଷେତ୍ରରେ ଅନଲାଇନ୍ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ପାଠପଢ଼ାଠାରୁ ଆରମ୍ଭ କରି ଅଫିସ କାର୍ଯ୍ୟ ଓ ବ୍ୟାଙ୍କିଂ କାରବାର ଆଦି ଅନଲାଇନ୍ ଦ୍ୱାରା ହେଉଛି। କିନ୍ତୁ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଅନଲାଇନ୍ କାମ ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ଓକିଲ ସଂଘ ପକ୍ଷରୁ ନାପସନ୍ଦ କରାଯିବା ସହ ଏହାର ସମାଧାନ ଦାବି କରାଯାଉଛି। ଯଦି ବିଭାଗ ପକ୍ଷରୁ ଏହାର ସମାଧାନ ଦିଗରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କୁହାଯାଉଛି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ଦୁଇ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଓକିଲ ସଂଘ ସଭାପତି ଶ୍ରୀ ନାୟକଙ୍କ ସମେତ ଉପସଭାପତି ରଜତ କୁମାର ଦାସ, ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ସହସମ୍ପାଦକ ଧୀରେନ କୁମାର ସ୍ୱାଇଁ, ବରିଷ୍ଠ ଆଇନଜୀବୀ ସନ୍ତୋଷ ତିଆଡ଼ି, ଦଣ୍ଡପାଣି ସ୍ୱାଇଁ, ସୁଶାନ୍ତ ତିଆଡ଼ି, ରାଜେନ୍ଦ୍ର ପ୍ରଧାନ, ସୁଧୀରକାନ୍ତ ଦାସ, ଦେବୀ ବିଷୋୟୀ, ସମୀର ନାୟକ, ସୀତାରାମ ଗୌଡ଼, ରଞ୍ଜିତ ମିଶ୍ର, ମଧୁସୂଦନ ପଣ୍ଡା, ପାର୍ଥିସାରଥୀ ଗୌଡ଼, ଛବିଲାଲ ପୃଷ୍ଟି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ନୀଲୁ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।